ପୁଣି ଫେରିଛି କାଷ୍ଟିଂ କାଉଚର କଳା କାରନାମାର କାହାଣୀ। ପ୍ରଶ୍ନ ଆସୁଛି, ଏଇ ଝିଅମାନେ ଯେତେବେଳେ ଫସିଯାଆନ୍ତି, ଯେତେବେଳେ କାମାନ୍ଧମାନଙ୍କର ଲୋଭିଲା ଆଖିର ଶିକାର ହୁଅନ୍ତି, ଯେତେବେଳେ ଏମାନେ ମୁହଁ ଖୋଲନ୍ତି, ସାଲିସ କରନ୍ତି ନାହିଁ, ସେତେବେଳେ ସେମାନଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ପଡ଼ୁଛି। ଏ କ୍ଷେତ୍ରରେ ସାମାଜିକ ସଂଗଠନଗୁଡ଼ିକର ଭୂମିକା କ'ଣ ରହୁଛି, ଏ କ୍ଷେତ୍ରରେ ପୋଲିସର ଭୂମିକା କ'ଣ ରହୁଛି, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ଠିଆ ହେଉଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଆପଣ ଡିଟେଲ୍ସ ଆଲୋଚନା କରୁଥିଲେ ସେ ଝିଅଟି ସହିତ ଏବଂ ଗିଭ୍ ଆଣ୍ଡ ଟେକ୍ର କଥା ବିଭିନ୍ନ ସମୟରେ ପ୍ରଯୋଜକମାନେ, ନିର୍ଦ୍ଦେଶକମାନେ କହୁଛନ୍ତି ଏବଂ ଝିଅର ଇଜ୍ଜତ ସେମାନଙ୍କ ପାଇଁ କେତେ ବଡ଼ ସମ୍ମାନର ବିଷୟ, ସେ କଥା କହି ସେମାନଙ୍କର ମାଇଣ୍ଡ ୱାଶ୍ କରୁଛନ୍ତି। ବଲିଉଡର କରୀନା କପୁର, ଉର୍ବଶୀଙ୍କର ଉଦାହରଣ ଦେଉଛନ୍ତି ଏବଂ ନ୍ୟୁଡ୍ ହୋଇ ବସ୍ତ୍ର ଖୋଲି ର୍ୟାମ୍ପରେ ଚାଲିବା ପାଇଁ ଅନୁରୋଧ କରାଯାଉଛି, ତାର ଭିଡ଼ିଓ କ୍ୟାମେରାରେ ସୁଟିଂ କରୁଛନ୍ତି, ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ଦିଲ୍ଲୀ, କୋଲକାତା, ଅନ୍ୟ ରାଜ୍ୟରେ ମଧ୍ୟ ସମାନ ଅପକର୍ମ ଏ ଅଭିଯୁକ୍ତ ଜଣକ କରିଛନ୍ତି ବୋଲି। ତ ବର୍ତ୍ତମାନ ସମୟରେ ଯେ ପୋଲିସ ପାଖରେ ମାମଲା ପହଞ୍ଚିଛି କି, ପୋଲିସ କେତେ ଦୂର ଏ ଘଟଣାକୁ ଗ୍ରହଣ କରିଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କ'ଣ ଉଦ୍ୟମ କରାଯାଉଛି ଏବଂ ସମଗ୍ର ଘଟଣାକ୍ରମକୁ ଆପଣ କେମିତି ଦେଖନ୍ତି? ଇଏ ଯଦିଓ ନୂଆ ଘଟଣା ନୁହେଁ, ପୂର୍ବରୁ ଅନେକ କାଷ୍ଟିଂ କାଉଚର ଅଭିଯୋଗ ଓଲିଉଡରେ, ବଲିଉଡରେ, ସବୁ ଜାଗାରୁ ମଧ୍ୟ ଆସିସାରିଛି।
ସଂଗ୍ରାମ, ଦେଖନ୍ତୁ, ଘଟଣାକୁ ଅତି ଗୁରୁତର ସହିତ ନେଇଛି କମିଶନରେଟ୍ ପୁଲିସ। ଶହୀଦନଗର ଥାନାରେ ଏନେଇ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ମାମଲାରେ ଯେଉଁ ସଙ୍ଗୀନ ଦଫା ଲାଗିଛି, 354 ଡିରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଯେଉଁ ଅଭିଯୁକ୍ତ ରହିଛି ଜେଡି ରାଉତ, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାକୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ମାମଲାକୁ ଅତି ସେନ୍ସିଟିଭ୍ ସହିତ କମିଶନରେଟ୍ ପୁଲିସ ନେଇଛି। ଜଣେ ଲେଡି ଅଫିସରଙ୍କ ଜରିଆରେ ଯେଉଁ ଯୁବତୀ ଜଣକ ରହିଛନ୍ତି, ଯେଉଁ ମଡେଲ ଜଣକ ରହିଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। 164 ଧାରାରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଯେଉଁମାନେ ଅଭିଯୋଗକାରୀ ରହନ୍ତି ବା ଯେଉଁମାନଙ୍କ ନାଁରେ ଅଭିଯୋଗ ରହେ, ସେ ଯେତେବେଳେ କୋର୍ଟ ଚାଲାଣ ହେଇସାରନ୍ତି, ଯେତେବେଳେ ନିଜର କମ୍ପ୍ଲେନ୍ ଦେଇଥାନ୍ତି ଥାନାରେ, ତାକୁ ନେଇ ଗୋଟେ ଏଫଆଇଆର୍ କରାଯାଏ ଏବଂ ଏଫଆଇଆର୍ରେ ସେ କ'ଣ କହିଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଆଗରେ ସେ କ'ଣ କହୁଛନ୍ତି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆଉ କିଛି ସମୟ ପରେ ଯୁବତୀଙ୍କର 164ରେ ବୟାନ ରେକର୍ଡ କରାଯିବ ଏବଂ ବୟାନରେ ସେ କ'ଣ କହୁଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଯାହାକି ଗୋଟେ ବଡ଼ ଏଭିଡେନ୍ସ ରହିବ ଅଭିଯୁକ୍ତଙ୍କ ବିରୋଧରେ। ବର୍ତ୍ତମାନ ସୁଦ୍ଧା ଜେଡି ରାଉତକୁ ଆଇନକ୍ସ ପାଖରୁ ଗିରଫ କରିସାରିଛି ଶହୀଦନଗର ଥାନା ପୁଲିସ ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତା ବିରୋଧରେ ଯେଉଁ ଦଫା ଲାଗିଛି, 354 ଡି ଲାଗିଛି, ସେ ନେଇକି ବର୍ତ୍ତମାନ ସୁଦ୍ଧା ତାକୁ କୋର୍ଟରେ ମଧ୍ୟ ହାଜର ହେବାକୁ ପଡ଼ିପାରେ। ତେବେ ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି, ଜେଡି ରାଉତ ରହିଛନ୍ତି, ସେ ଏଭଳି ବହୁତ ଝିଅଙ୍କ ସହିତ ଏଭଳି ତାଙ୍କ ଜୀବନ ସହିତ ଖେଳିଛନ୍ତି, ତାଙ୍କର ଇଜ୍ଜତ ସହିତ ଖେଳିଛନ୍ତି ଏବଂ ଏ ନେଇକି ଏମିତି ଗୋଟେ ଅଭିଯୋଗ ଆସୁଛି। ଏବଂ ଏଇ ଯେଉଁ ମଡେଲ ଜଣକ ବର୍ତ୍ତମାନ ଥାନାରେ ଅଭିଯୋଗ ଦେବା ପରେ ଆଉ କିଛି ମଡେଲ ବର୍ତ୍ତମାନ ସୁଦ୍ଧା ଥାନାକୁ ଆସିପାରନ୍ତି। ପାଖାପାଖି 2ରୁ 3 ଜଣ ଯୁବତୀ ତାଙ୍କ ନାଁରେ ସେଇ ସଙ୍ଗୀନ ଆଉ ସାଂଘାତିକ ମାମଲା ଅଭିଯୋଗ ତାଙ୍କ ନାଁରେ ଆଣିଛନ୍ତି।
ତାମାନେ ସୌଭାଗ୍ୟ, ଜେଡି ରାଉତଙ୍କ କାଷ୍ଟିଂ କାଉଚର ଶିକାର କେବଳ ଏଇ ଜଣେ ମଡେଲ ବା ଜଣେ ଯୁବତୀ, ଆପଣ ଯାହା ସହିତ ଆଲୋଚନା କରିଛନ୍ତି, ସିଏ ହେଇନାହାନ୍ତି।
ଏମିତି ଅନେକ ଝିଅଙ୍କ ସହିତ
ଏମିତି ଅନେକ ଯୁବତୀ ବା ଅନେକ ମଡେଲ କାଷ୍ଟିଂ କାଉଚର ଶିକାର ହେଇଛନ୍ତି, ଏକଥା କୁହାଯାଉଛି। ଏକ ଦୁଇ ନମ୍ବର କଥା, ଜଣେ ଟ୍ରାନ୍ସଜେଣ୍ଡର ବା କିନ୍ନର ପରି ବ୍ୟବହାର କରନ୍ତି, ସେପରି ବେଶଭୂଷା ରଖନ୍ତି ବୋଲି ମଧ୍ୟ କୁହନ୍ତି ଏବଂ ତାଙ୍କୁ ସହଜରେ ପୁରୁଷ ବୋଲି ଇଏ ଗ୍ରହଣ କରିନଥିଲେ। ସେଇଥିପାଇଁ ସେ ତାଙ୍କ ସାମ୍ନାରେ ବସ୍ତ୍ର ବଦଳାଇବା କଥା କୁହାଯାଉ କିମ୍ବା ନ୍ୟୁଡ୍ ହେଇ, ଏକ୍ସପୋଜ ହେଇ ଫଟୋ ଉତ୍ତୋଳନ ପାଇଁ ଅନୁମତି ଦେବା କଥା କୁହାଯାଉ, ସେଥିପାଇଁ ସେ ମାଇଣ୍ଡ ୱାଶ୍ କରିଥିଲେ ବୋଲି କହୁଛନ୍ତି। ପ୍ରକୃତରେ ଜେଡି ରାଉତର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର, ୟାକୁ ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜେଡି ରାଉତ ନିଜକୁ ଜଣେ କିନ୍ନର କହି ବା ଜଣେ ଟ୍ରାନ୍ସଜେଣ୍ଡର କହିକି ସେ ଏଭଳି ବ୍ୟବହାର ଦେଖାଇଛନ୍ତି। କେବେ ଯେତେବେଳେ ମଡେଲ ଜଣକ ଜାଣିପାରିଛନ୍ତି ତାଙ୍କ ବ୍ୟବହାରରୁ ଏବଂ ତାଙ୍କ ସହିତ ଯାହାକି କରାଯାଉଛି ସେ ଯେତେବେଳେ ବୁଝିପାରିଛନ୍ତି ଏବଂ ଯାହା ତାଙ୍କୁ ନ୍ୟୁଡଲି ର୍ୟାମ୍ପରେ ଚାଲିବା ପାଇଁ କଥା କୁହନ୍ତୁ, ବସ୍ତ୍ର ଖୋଲିବା କଥା କୁହନ୍ତୁ, ଏ ସମସ୍ତ ଜିନିଷ ତାଙ୍କର ସିସିଟିଭିରେ କଏଦ ହେଇକି ରହିଛି ଏବଂ ଯେହେତୁ ସିସିଟିଭିରେ ସମସ୍ତ ଜିନିଷ କଏଦ ହେଇକି ରହିଛି, ସବୁ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ଜେଡି ରାଉତ ପାଖରେ ଅଛି। ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଶହୀଦନଗର ଥାନା ପୁଲିସ ତାଙ୍କୁ ପଚରା ଉଚରା କରିଛି ଏବଂ ଜେଡି ରାଉତ ପାଖରେ କ'ଣ ସବୁ ଏଭିଡେନ୍ସ ରହିଛି ଏବଂ ଏଇ ଯୁବତୀଙ୍କୁ ର୍ୟାମ୍ପରେ ନ୍ୟୁଡ୍ ହେଇକି ଚାଲିବା ପାଇଁ ଯେଉଁ କୁହାଯାଇଛି, ତାଙ୍କୁ ବୋଲ୍ଡ ସିନ୍ ଦେବା ପାଇଁ କୁହାଯାଇଥିଲା, ସେ ସମସ୍ତ ଚିତ୍ର ଗୁଡ଼ିକ ଯେଉଁ ସିସିଟିଭି ଫୁଟେଜରେ କଏଦ ହେଇକି ରହିଛି, ସେସବୁ ଗୁଡ଼ିକ ମଧ୍ୟ ଜବତ କରାଯିବ। ତେବେ ତାଙ୍କ ଅଫିସରେ ମଧ୍ୟ ରେଡ୍ କରାଯିବ। ତେବେ ରେଡ୍ କଲା ପରେ ହିଁ ଜଣାପଡ଼ିବ ପ୍ରକୃତ ତାର ଇଣ୍ଟେନସନ୍ କ'ଣ ଥିଲା। କେବଳ ଜଣେ ଯୁବତୀଙ୍କ ସହିତ ଏଭଳି କରାଯାଇଥିଲା ନା ଆଉ ଏକାଧିକ ଯୁବତୀ ଏଥିରେ ଅଛନ୍ତି? କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଜଣେ ଯୁବତୀ ଭୟଭୀତ ଅବସ୍ଥାରେ ରହିଛନ୍ତି, ତାଙ୍କୁ କୁହାଯାଇଥିଲା, ତାଙ୍କ ଜୀବନ ମାରିଦେବାକୁ ଧମକ ଦିଆଯାଇଥିଲା, ଯଦି ଏ ନେଇକି ଗଣମାଧ୍ୟମରେ କିମ୍ବା ଥାନାରେ ସେ ରିପୋର୍ଟ ଦିଅନ୍ତି ବା ଗଣମାଧ୍ୟମରେ ମୁହଁ ଖୋଲନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଯାହା ସେ ଖୋଲାଖୋଲି ଗଣମାଧ୍ୟମରେ କହିଛନ୍ତି। ତେବେ ଯେହେତୁ ଜଣେ ଯୁବତୀ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଏଭଳି ଗୋଟେ ଜିନିଷକୁ ସେ ବରଦାସ୍ତ କରିପାରିନାହାନ୍ତି, ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ତେବେ ତାପରେ ପରେ ଅନ୍ୟ ଯୁବତୀମାନେ ମଧ୍ୟ ଆଗକୁ ମୁହଁ ଖୋଲିବେ। ଏକ କେବଳ ଯୁବତୀମାନେ ନୁହନ୍ତି, ଯୁବକମାନେ ମଧ୍ୟ କିଛି ଟଙ୍କା ତାଙ୍କ ପାଖରେ ଇନଭେଷ୍ଟ କରିଛନ୍ତି, କିଛି ଲୋକଙ୍କର ଟଙ୍କା ମଧ୍ୟ ଯାଇଛି। ନେଟଫ୍ଲିକ୍ସ ଭଳି ଗୋଟେ ବଡ଼ ସଂସ୍ଥାରେ ଚାକିରି କରିଦେବା ବା ସେଠି ଗୋଟେ ଜବ୍ ଦେବା, ଦିନକୁ 10,000 ଟଙ୍କା ଦେବା ଏବଂ ସେଥିପାଇଁ ସିନ୍, ବୋଲ୍ଡ ସିନ୍ ଦେଖେଇବା ଗୋଟେ, ଯେମିତିକି କୁହାଯାଇଥିଲା, ତାଙ୍କ ପାଇଁ ଗୋଟେ ଯେଉଁ ଥିମ୍ ରହିଥିଲା।
ସେ ଯୁବତୀଙ୍କୁ କୁହାଯାଇଥିଲା, ତୁମର ଗୋଟେ ଥିମ୍ ରହିଛି, ପ୍ରଡ୍ୟୁସରକୁ ତୁମେ ଆପ୍ରୋଚ୍ କରିବ ଏବଂ ଆପ୍ରୋଚ୍ କରିବା ପାଇଁ ତୁମେ କେମିତି ଲବି କରୁଛ, ସେ ବାବଦରେ ଗୋଟେ ଥିମ୍ କୁହାଯାଇଥିଲା। ଯେତେବେଳେ ସେ ଲବିଟିକୁ ସେ କରିଥିଲେ ଏବଂ ସେ ଯେଉଁ ଥିମ୍ ଥିଲା, ସେ ଥିମ୍ ଅନୁସାରେ ଯେହେତୁ ସେ ଆକ୍ଟିଂ କରିଥିଲେ, ତାକୁ ହିଁ ନେଇକି ସେ ତାଙ୍କୁ ବ୍ଲାକମେଲ୍ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଜେଡି ରାଉତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଜେଡି ରାଉତକୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରାଗଲା ପରେ କେତେ ଲୋକଙ୍କଠୁ କେତେ ଟଙ୍କା ଠକାଯାଇଛି, ଯେଉଁ ଅଭିଯୋଗ ଆସିଛି ତା କେତେ ସତ ଏବଂ ଯେଉଁ କାଷ୍ଟିଂ କାଉଚ କଥା କୁହାଯାଉଛି, କେତେ ଝିଅମାନେ ଏଇ କାଷ୍ଟିଂ କାଉଚ ଶିକାର ହେଇଛନ୍ତି, ତାହା କେତେ ସତ, ସେ ସବୁ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଜେଡି ରାଉତକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ। ସଂଗ୍ରାମ।
ଆଉ ଗୋଟେ କଥା ଦେଖିବେ ସୌଭାଗ୍ୟ, ଇଏ କେବଳ ପ୍ରଥମ କଥା ନୁହେଁ। ଓଡ଼ିଶାରେ କାଷ୍ଟିଂ କାଉଚର ଅଧ୍ୟାୟ ଖୁବ୍ ଆଗରୁ ଜାରି ହେଲାଣି। ଆପଣ ଦେଖିବେ, ପପୁ ପମ୍ପମ୍ଙ୍କ ବିରୋଧରେ ଜଣେ ନାବାଳିକା ସଙ୍ଗୀନ ଅଭିଯୋଗ ଆଣିଥିଲେ, ସାରା ରାଜ୍ୟ, ସାରା ଓଲିଉଡ ହୁଲସ୍ଥୁଲ ହୋଇଥିଲା। ପୂର୍ବରୁ ଦେଖିବେ, ଲୀନା ଦାସ ନାମକ ଜଣେ ଅଭିନେତ୍ରୀ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ପୂର୍ବରୁ ସୋନିକା ରାୟ ଜଣେ ବଙ୍ଗାଳୀ ଅଭିନେତ୍ରୀ ଓଡ଼ିଶାରେ କାମ କରୁଥିଲେ, ସିଏ ମଧ୍ୟ କାଷ୍ଟିଂ କାଉଚ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି ବୋଲି ଅଭିଯୋଗ ଆଣିଥିଲେ। ଆପଣ ଦେଖିବେ, ନାନା ପାଟେକରଙ୍କ ବିରୋଧରେ ଅଭିଯୋଗ ଆସିଛି, ମି ଟୁର ଅଭିଯାନ ଆରମ୍ଭ ହୋଇଥିଲା। ପ୍ରକୃତରେ ଏଇ ଯେଉଁ ଗିଭ୍ ଆଣ୍ଡ ଟେକ୍ କଥା ହେଉଛି, ଆମେ ତୁମକୁ ସୁଯୋଗ ଦେବୁ, ତମେ ଆମକୁ ଖୁସ୍ କର। ତ ଯେଉଁମାନେ ସ୍ୱପ୍ନ ଦେଖି ଆସନ୍ତି ନିଜର କ୍ୟାରିୟର ଗଢ଼ିବା ପାଇଁ, ସିନେ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଗୋଟେ କଳାକାର ଭାବରେ, ସେମାନଙ୍କର ସ୍ୱପ୍ନ ଭଙ୍ଗ ହୁଏ ଯେ ଏଇ ଛଦ୍ମବେଶଧାରୀ ଲୋକମାନଙ୍କୁ ଦେଖିଲା ପରେ। ପ୍ରକୃତରେ ଗିଭ୍ ଆଣ୍ଡ ଟେକ୍ର ଫର୍ମୁଲା ଚାଲିଛି, ଅନେକ ଘଟଣା ବାହାରକୁ ଆସୁଛି, ଅନେକ ଘଟଣା ଭିତରେ ରହିଯାଉଛି ବା ପଛରେ ଲୁଚି ଯାଉଛି, ଏକଥାକୁ କୁହାଯିବ କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଗୋଟିଏ ନମୁନା ବା ଗୋଟିଏ ଅଭିଯୋଗ ପରେ ଆମେ ପୁରା ଇଣ୍ଡଷ୍ଟ୍ରିକୁ ବଦନାମ କରିପାରିବା ନାହିଁ, କାହିଁକିନା କିଛି ଭଲ ପ୍ରଡ୍ୟୁସର, ଡାଇରେକ୍ଟର ମଧ୍ୟ ଅଛନ୍ତି ଯାହାକୁ ଫିଲ୍ମ ଆଗକୁ ଯାଉଛି। ଏକଥା ମଧ୍ୟ କୁହାଯାଇପାରିବ ନାହିଁ ଯେ ଯେଉଁ ଅଭିନେତ୍ରୀମାନେ ଆଗକୁ ଯାଉଛନ୍ତି ସେଥିପାଇଁ ସେମାନେ କମ୍ପ୍ରମାଇଜ୍ କରୁଛନ୍ତି, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଓଲିଉଡ଼ରେ କାଷ୍ଟିଂ କାଉଚ ଚାଲିଛି। ସେ କଥା ସେତେବେଳେ କୁହାଯାଉଛି ଯେତେବେଳେ ଯୁବତୀମାନେ, ମଡେଲମାନେ, ଅଭିନେତ୍ରୀମାନେ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ କରୁଛନ୍ତି ଏବଂ ବଲିଉଡ଼ରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି। ତେବେ କିଛି ବ୍ୟକ୍ତି ଯେଉଁମାନେ କି ଏହାକୁ ମିସୟୁଜ୍ କରୁଛନ୍ତି, ନିଜ ପାୱାରକୁ ମିସୟୁଟିଲାଇଜ୍ କରୁଛନ୍ତି ଏବଂ ସେମାନେ ଯୁବତୀମାନଙ୍କୁ ଯେଉଁ ଗିଭ୍ ଆଣ୍ଡ ଟେକ୍ର କଥା କୁହାଯାଉଛି ବା ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ ତାଙ୍କୁ କୁହାଯାଉଛି ଏବଂ ଯେଉଁମାନେ ଏଥିରେ ରାଜି ହେଉନାହାନ୍ତି ସେମାନଙ୍କୁ ଆଲବମ୍ରୁ କାଢ଼ିଦେବା, ଫିଲ୍ମରୁ କାଢ଼ିଦେବା, ସିରିଏଲରୁ କାଢ଼ିଦେବା ଏବଂ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ଉପଭୋଗ କରିବା ଏବଂ ତେବେ ଏଇ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁମାନେ ଏଇ ଅଭିଯୋଗକୁ ବର୍ତ୍ତମାନ ସୁଦ୍ଧା ପଦାକୁ ଆଣୁଛନ୍ତି, ସେମାନେ ହିଁ ଗୋଟେ ପଦକ୍ଷେପ ନେଇଛନ୍ତି, ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଜ ସହିତ ଯାହା ଘଟୁଛି ସେଗୁଡ଼ିକ ନ ସହି ଆଗକୁ ସେଗୁଡ଼ିକ ଆଗକୁ ବଢ଼େଇବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟେ କଥା କୁହାଯାଇପାରିବ, ଅଲିଉଡ଼ ହେଉ କି ବଲିଉଡ଼ ହେଉ, ଏଠି ଯେଉଁ ଅଭିଯୋଗ ଆସିଛି ନିଶ୍ଚିତ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ପ୍ରକୃତରେ ଏ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ପ୍ରଡ୍ୟୁସରମାନେ ରହିଛନ୍ତି, ଏମାନେ କିଛି ଟଙ୍କା ବିନିଯୋଗ କରୁଛନ୍ତି ଏବଂ ଏହା ବଦଳରେ ସେମାନଙ୍କ ଜୀବନ ସହ ଖେଳୁଛନ୍ତି, ସେମାନଙ୍କ କ୍ୟାରେକ୍ଟର ସହିତ ଖେଳୁଛନ୍ତି, ସେମାନଙ୍କ ଇଜ୍ଜତ ସହିତ ଖେଳୁଛନ୍ତି। ସେଭଳି ଲୋକଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶହୀଦନଗର ଥାନା ପୋଲିସ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଛି ଏବଂ ଯେଉଁ ଅଭିଯୁକ୍ତ ଜେଡି ରାଉତ, ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ 354D ଏ ଧାରା ମଧ୍ୟ ଲଗାଇଛି ପୋଲିସ ଏବଂ କୋର୍ଟରେ ତାଙ୍କୁ ଉପସ୍ଥାପନ କରାଯାଉଛି। କାଷ୍ଟିଂ କାଉଚ ଯଦିଓ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଅଧିକ ପୁରୁଣା ନୁହେଁ, କିନ୍ତୁ ଏକାଧିକ ଥର ଏମିତି ଅଭିଯୋଗ ଆସିସାରିଲାଣି। ଗିଭ୍ ଆଣ୍ଡ ଟେକ୍ର କଥା କହି ଦିଆନିଆର ମୂଲଚାଲ କରି ଅନେକ ବ୍ୟକ୍ତି କିଛି ନବାଗତା ଅଭିନେତ୍ରୀମାନଙ୍କୁ ବା ଯେଉଁ କଳାକାରମାନେ ସିନେ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ଶାରୀରିକ ଭାବରେ ଶୋଷଣ କରିବା ପାଇଁ ପଛଉନାହାନ୍ତି। କିଛି ହୁଏତ ଏ କଥାକୁ ମାନି ନିଅନ୍ତି, କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ, ଏକଥା ପରଦା ଆଢ଼ୁଆଳରେ ରହିଯାଏ ଏବଂ ଯେଉଁମାନେ ପ୍ରତିବାଦ କରନ୍ତି ସେମାନଙ୍କର କଥା ସାମ୍ନାକୁ ଆସେ, ମିଡ଼ିଆର ସାମ୍ନାରେ ମଧ୍ୟ ପଡ଼େ। ତ ଏମିତି ଜଣେ ଯୁବତୀ ଯେତେବେଳେ ଆମ ଷ୍ଟୁଡ଼ିଓରେ ମୁହଁ ଖୋଲିଛନ୍ତି, ତାଙ୍କ ସହିତ କ'ଣ ଘଟିଛି ସେ ସମ୍ପର୍କରେ କହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନାର ମଧ୍ୟ ଅପେକ୍ଷା ରହୁଛି ବୋଲି କୁହାଯାଇପାରିବ। ଆମ ସହିତ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଏବଂ ମ୍ୟାଡ଼ାମ ଅନୁପମା ଦାସ ଯୋଡ଼ି ହୋଇଛନ୍ତି। ଉଭୟ ସାମାଜିକ କର୍ମୀ ଭାବରେ ବେଶ ସୁପରିଚିତ ଓଡ଼ିଶାରେ। ମୋନାଲିସା ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି ଯେ ଜେଡି ରାଉତ ନାମକ ଜଣେ ପ୍ରଯୋଜକ ନିର୍ଦ୍ଦେଶକ ଶାରୀରିକ ଭାବରେ ଶୋଷଣ କରିଛନ୍ତି ଜଣେ ଝିଅଙ୍କୁ ବୋଲି ଜଣେ ମଡେଲ ଅଭିଯୋଗ ଆଣୁଛନ୍ତି। ତାଙ୍କ ପରିଚୟ, ତାଙ୍କ ଚେହେରା ଆମେ ଗୋପନ ରଖୁଛୁ ତାଙ୍କର ସାମାଜିକ ପ୍ରତିଷ୍ଠା ଦୃଷ୍ଟିରୁ। ତ କେମିତି ଦେଖୁଛନ୍ତି ଯେ ବଲିଉଡରେ କାମ କରିବାର ସୁଯୋଗ ମିଳିବ, ଦିନକୁ 10,000 ଟଙ୍କାର ପାରିଶ୍ରମିକ ମିଳିବ କହି ତାଙ୍କୁ ନ୍ୟୁଡ୍ ହୋଇ ବସ୍ତ୍ର ଖୋଲି କ୍ୟାମେରା ସାମ୍ନାରେ ର୍ୟାମ୍ପରେ ଚାଲିବା ପାଇଁ କୁହାଯାଉଛି, ଅନ୍ଧାର କୋଠରୀ ଭିତରେ ତାଙ୍କର ଫଟୋ ଉତ୍ତୋଳନ କରାଯାଉଛି ଏବଂ ଯେତେବେଳେ ପ୍ରତିବାଦ କରୁଛନ୍ତି ବଦନାମ କରିଦେବାର ଭୟ ଦେଖାଯାଉଛି?
ଦେଖନ୍ତୁ, ଗୋଟେ ଜାଗାରେ ଆମର କୁହାଯାଇଛି, ଯେଉଁଠି ନାରୀ ପୂଜା କରାଯାଏ ସେ ଜାଗାରେ ଲକ୍ଷ୍ମୀ ରୁହନ୍ତି। ଏଠି ନାରୀ କି ପୂଜା କରାଯାଉନି। ଆଉ ଯେଉଁ ଗ୍ଲାମର ଦୁନିଆକୁ ଯେଉଁ ଝିଅମାନେ ଆସିବାକୁ ଚାହୁଁଛନ୍ତି, ଯେଉଁ ପ୍ରକାର ଆମର ବର୍ତ୍ତମାନ ଚାଲିଛି ଯେଉଁ ସମାଜରେ, ଗୋଟେ ଜିନିଷ ହେଲା ନେକେଡ୍ କରିକିନା ତୁମକୁ ଆମେ ଫେମସ୍ କରିବୁ, ଯେଉଁ ପ୍ରକାର ଚିନ୍ତାଧାରା ଆଜିକାଲି ପ୍ରଡ୍ୟୁସର ମାନେ କିଏ କେଉଁଠୁ ଆସୁଛନ୍ତି ନୂଆ ନୂଆ ପ୍ରଡ୍ୟୁସର ଆପଣ ଜାଣିପାରିବେନି। ପିକ୍ଚରଟେ ତିଆରି କରିବା ପାଇଁ ସେମାନେ ହଠାତ୍ କି ଗୋଟେ ପ୍ରଡ୍ୟୁସର ହେଉଛନ୍ତି, ସେମାନଙ୍କ ପାଖେ ପଇସା ଅଛି। ତେଣୁକରି ସେମାନଙ୍କର ଗୋଟେ ହେଲା କି ସେ ଝିଅମାନଙ୍କୁ ସେମାନେ ଗୋଟେ ଲୋଭ ଦେଖାଉଛନ୍ତି, ଗ୍ଲାମର ଦୁନିଆର ସ୍ୱପ୍ନ ଦେଖାଉଛନ୍ତି। ଆଉ ସେଇ ଝିଅମାନେ, କାରଣ ସେମାନେ ଗୋଟେ ମାନେ ସ୍ୱପ୍ନ ନେଇକି ଆସୁଛନ୍ତି, ଆମେ କେମିତି ନିଜ ଭବିଷ୍ୟତ ତିଆରି କରିବୁ ଆଉ ଭବିଷ୍ୟତ ମାନେ ଭଲ ଗଠନ କରିବୁ, କିଛି ପଇସା ପାଇବୁ। ଏଇ ଦୁଇଟା ଜିନିଷ ନେଇକି ସେମାନେ ଗ୍ଲାମର ଦୁନିଆରେ ଆସିକି ପାଦ ଥାଉଛନ୍ତି। ପାଦ ଥାପିଲା ପରେ ସେମାନଙ୍କର actually exactly what is the fact? Fact ହେଲା ସେମାନେ ଗୋଟେ ଲୋକଙ୍କର ମାନେ ଯେଉଁ ପ୍ରକାର ମାନେ ପ୍ରଡ୍ୟୁସର ମାନେ ନୁହନ୍ତି, ସେମାନେ ହେଲେ ଗୋଟେ ଗୋଟେ ହେଲା ସେମାନେ କ୍ରିମିନାଲ। ସେମାନେ ଆସିକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି ଓଡ଼ିଶାରେ। ସେମାନେ ଝିଅମାନଙ୍କୁ, ଆଉ ଏଇ ଯେଉଁ କେସ୍ଟା ଆମେ ଦେଖିଲେ, ସେଠି ଗୋଟେ ସାଙ୍ଗଟେ ଆଣିଥିଲା ସେ ଝିଅଟାକୁ। ସିଏ ଆଣିକି କହିଲା କି ତମେ, ଆଚ୍ଛା, ଦିନକୁ ଗୋଟେ 10,000 ଟଙ୍କା ଯେତେବେଳେ ଆମେ ପରିଶ୍ରମ ନେବୁ, ସେ କାମଟା ସନ୍ଦେହ ଆସିବ।
ମନରେ ସନ୍ଦେହ ଆସିବା ସ୍ୱାଭାବିକ। କଣ କାମ କରିବି, ମତେ ଦିନକୁ 10,000 ଟଙ୍କା ଦିଆଯିବ, ଇଏ ସ୍ୱଚ୍ଛ ଭାବରେ କାମ କରିବା ପାଇଁ ସୁଯୋଗ ମିଳିବ ତ, ଏମିତି ଗୋଟେ ସନ୍ଦେହ ଆସିବା ସ୍ୱାଭାବିକ।
ସେଇଟା ସବୁ ଝିଅଙ୍କର ଗୋଟେ ଜାଣିବା ଦରକାର ଅଛି। ମୋର ହେଲା ମୁଁ ଗୋଟେ ଜାଗାକୁ ଆସିବାକୁ ଚାହୁଁଛି, ସେଟା ମୋର ଇଚ୍ଛାଟା ଅଛି, ଆଉ ମୁଁ ସେ ଜାଗାକୁ ଗଲେ ମୋତେ ଏକ୍ସପ୍ଲୋଇଟ୍ କ'ଣ କରୁଛନ୍ତି। ଆଉ ସେଇଟା ଆଜି ଦେଖନ୍ତୁ, ଆମେ ଯେତେବେଳେ 376 ରେପ୍ ଆଲିଗେସନ୍ କଲାବେଳକୁ ସମସ୍ତେ ଆମେ କ୍ୟାଣ୍ଡେଲ୍ ଧରିକି ଠିଆ ହେଉଛୁ, ଗୋଟେ ଝିଅ ପାଇଁ ଆମେ କରୁଛୁ। କିନ୍ତୁ ଏଇ ଜାଗାରେ ସବୁ କାର୍ପେଟ୍ ତଳେ ରହିଯାଉଛି, ସବୁ କ୍ରାଇମ୍ ଯାକ ଲୁଚି ଯାଉଛି। ସେ ଝିଅ ବର୍ତ୍ତମାନ ଏକୁଟିଆ ସେ ଷ୍ଟ୍ରଗଲ୍ କରୁଛି, ଯୋଉଟାକି ସେ ଝିଅକୁ ବର୍ତ୍ତମାନ ସପୋର୍ଟ କରିବା କଥା।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନୁପମା ମ୍ୟାଡ଼ାମ, ଆପଣଙ୍କର ମତାମତ ନେବି, ଏଇ ନିର୍ଦ୍ଦିଷ୍ଟ କେସ୍ର କଥା ଯଦି ଆପଣ ଆଉ ଟିକେ ଗଭୀର ଭାବରେ ବିଚାର କରିବେ, ତାହେଲେ ଅତି ଯୋଜନାବଦ୍ଧ ଭାବରେ କରାଯାଇଛି। ଝିଅଟିକୁ କୁହାଯାଇଛି ଯେ ତମେ କାମ କରିବ, କ୍ୟାମେରା ସାମ୍ନାରେ କାମ କରିବ, ତମକୁ ଆମେ ଗୋଟେ ସ୍କ୍ରିପ୍ଟ ଦେଉଛୁ, ଏ ସ୍କ୍ରିପ୍ଟ ଅନୁସାରେ ତମେ ଅଭିନୟ କର। ଏ ସ୍କ୍ରିପ୍ଟ ହେଉଛି ଯେ ମୁଁ ସବୁକିଛି ଦେବା ପାଇଁ ପ୍ରସ୍ତୁତ ଅଛି, ମୋତେ ଆପଣ ସୁଯୋଗ ଦିଅନ୍ତୁ, ମୁଁ କାମ କରିବି। କୌଣସି ଚଳଚ୍ଚିତ୍ରର ଏମିତି ଏକ କାହାଣୀ ଅଛି, ଏଇ କାହାଣୀରେ ଆପଣ ଜଣେ ପ୍ରଡ୍ୟୁସର ବା ଡାଇରେକ୍ଟରଙ୍କୁ ଯାଇ ଆପ୍ରୋଚ୍ କରୁଛନ୍ତି ଏବଂ ଏଇ କଥାଟିକୁ କ୍ୟାମେରାରେ ରେକର୍ଡ କରାଯାଉଛି, ପଛରେ କୁହାଯାଉଛି ତମେ ଆମକୁ ଏମିତି କହିଥିଲେ, ତମକୁ ବ୍ଲାକମେଲିଂ କରାଯିବ।
ନାଇଁ, ଦେଖନ୍ତୁ, ମୋର ନିଜସ୍ୱ ମତ ଯଦି କୁହାଯିବ, ଝିଅମାନଙ୍କୁ ବାହାରକୁ ଆସିବାକୁ ପଡ଼ୁଛି ବିଭିନ୍ନ କ୍ଷେତ୍ରରେ କାମ କରିବା ପାଇଁକି। ଯେହେତୁ ଚାଲିଥିଲା ଗୋଟେ ମି ଟୁ କ୍ୟାମ୍ପେନ୍, ସେଠି ଝିଅ ମାନେ କିଏ କେତେ କଥା ସତ କହିଲେ, କିଏ ମିଛ କହିଲେ, ଆପଣମାନେ ସେଇଟା ଜାଣିପାରିବେନି। କାରଣ ଯେହେତୁ ଗୋଟେ ଗ୍ଲାମର ଦୁନିଆ ଦେଖାଯାଉଛି ତାଙ୍କୁ, ସେ ହଠାତ୍ ସର୍ଟକଟ୍ରେ ଭାବୁଛନ୍ତି ଆମେ ଗୋଟେ କିଛି ଏଷ୍ଟାବ୍ଲିଶ ହେଇପାରିବ, ନିଜକୁ ପ୍ରମାଣ କରିଦେଇପାରିବୁ। ପ୍ରଥମେ ମୁଁ ସେଇଠି ସେମାନଙ୍କୁ ରୋକିବି, ଝିଅମାନଙ୍କୁ, ଯେ ସର୍ଟକଟ୍ କିଛି ନଥାଏ। ମୋ ପାଖରେ ଜ୍ଞାନ ନଥିଲେ ମୁଁ ଆଗକୁ ଯାଇପାରିବିନି। ଯଦି ଜଣେ ମୋତେ ଦେଖାଉଛି ମୁଁ 10,000 ଟଙ୍କା ଦେଇଦେବି କି 20,000 ଟଙ୍କା ଦେଇଦେବି, ତା ପଛରେ ତାର ଗୋଟେ ଉଦ୍ଦେଶ୍ୟ କ'ଣ ଅଛି ବା ମୁଁ ସେ ଲୋକକୁ କେତେ ଦୂର ଜାଣିଛି, ନିଜେ ନିଜକୁ ସଚେତନ ହେବା ଦରକାର। ଆଉ ଗୋଟେ ରହିଲା, ଗୋଟେ କିଛି ଘଟଣା ବା ଦୁର୍ଘଟଣା ଯେତେବେଳେ ସମାଜରେ ବା ନିଜ ସହିତ ଘଟେ, ଆଗ ଗୋଟେ ଦସ୍ତକ ଦିଏ। ମୁଁ ନିଜେ ଆଗ ଜାଣିପାରିବି ମୋ ସାଙ୍ଗରେ ଗୋଟେ କ'ଣ ଘଟୁଛି। ମୋତେ ଆଜି କହିଲେ ଜଣେ ଗ୍ଲାମର ଦୁନିଆରେ ତତେ ମୁଁ ଏଷ୍ଟାବ୍ଲିଶ କରିଦେବି, ତୁ ମଡେଲିଂ କରିବୁ, ମୁଁ ଦେଖିବି ଫାଷ୍ଟ ମୁଁ ତା ପାଇଁ ଏଲିଜିବୁଲ୍ କି ନାହିଁ। ଦୁନିଆରେ ବହୁତ କିଛି ଘଟଣା ଘଟୁଛି ସର୍ଟକଟ୍ରେ, ସର୍ଟକଟ୍କୁ ଆପଣେଇବାନି। ଆମ ଭିତରେ ଟ୍ୟାଲେଣ୍ଟ।
ଅନୁପମା ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ଏକମତ ସମ୍ପୂର୍ଣ୍ଣ ହେଇପାରୁନି ଏଇଥିପାଇଁ ଯେ ଜଣେ ଝିଅ ତାର ବୟସ ଯେତିକି, ତାର ଅଭିଜ୍ଞତା ଯେତିକି, ଅନୁଭୂତି ଯେତିକି ଏବଂ ଗୋଟେ ଆକର୍ଷଣ ଭିତରେ ଆସିଛି, ସବୁବେଳେ ଯେ ସେ ସତ ଜାଣିପାରିବ, କାହାକୁ ବିଶ୍ୱାସ କରିବା କ'ଣ ଖରାପ କି?
ଯେମିତି?
ସେ କହୁଛି ଯେ ସେ ନିଜକୁ ଟ୍ରାନ୍ସଜେଣ୍ଡର ପରି ବ୍ୟବହାର କରୁଥିଲେ ଏବଂ କ୍ୟାମେରା ବନ୍ଦ କରିଦେଉଛି, ଆପଣ ପୋଷାକ ପତ୍ର ପରିବର୍ତ୍ତନ କରନ୍ତୁ, ମୋ ମା ମୋତେ ଶିଖେଇଛନ୍ତି ଜଣେ ଝିଅର ଇଜ୍ଜତର ମୂଲ୍ୟ କେତେ। ତ ସାଧାରଣରେ ଜଣେ ଝିଅ ଫସିଯିବା କିଛି ଅସ୍ୱାଭାବିକତା ନାହିଁ। ସମସ୍ତଙ୍କର ମାଇଣ୍ଡ ସେଟ୍ ସମସ୍ତଙ୍କର ସମାନ ନଥାଏ। ଆପଣ ଯେଉଁ ଜିନିଷକୁ ଯେମିତି ଗ୍ରହଣ କରିବେ, ହୁଏତ ସେ ଝିଅଟି ଗ୍ରହଣ କରିପାରିନି।
ଠିକ୍ କହିଲେ।
ତାକୁ ମଧ୍ୟ ବିଚାର କରିପାରିବେ।
ଏଇଠି ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି।
ସବୁ ଭୁଲ ଝିଅଟିକୁ କେବଳ ଦିଆଯାଇପାରିବ ନାହିଁ।
ନାଇଁ, ସବୁ ଭୁଲ ଝିଅକୁ ଦିଆଯାଇପାରିବନି। ଏଇଠି ମୁଁ ଆପଣଙ୍କୁ ରୋକିଲି ଏଇଥିପାଇଁ ଯେ କୋଉଠୁ କହିଲେ ମୋ ମା ମୋତେ ଅନୁକରଣ କରୁଥିଲା। ଗୋଟେ ଝିଅକୁ ପ୍ରଥମ ଅନୁକରଣ କରେ ତା ମାଆକୁ। ମା ପ୍ରଥମେ ତାକୁ ଶିଖେଇବ ସୋସିଆଲ ଷ୍ଟାଣ୍ଡାର୍ଡ କ'ଣ, କ'ଣ ତୋ ସାଙ୍ଗରେ ଘଟୁଛି, ବାହାରକୁ ତୁ ଯାଉଛୁ, ଯେହେତୁ ପବ୍ଲିକରେ କାମ କରିବାକୁ ପଡୁଛି।
ନାଇଁ, ଏଠି ଆପଣ ବୁଝିପାରିଲେନି। ଯେଉଁ ଜେଡି ରାଉତ ନାମକ ଯେଉଁ ଲୋକଟି ଶାରୀରିକ ଶୋଷଣ କରିଛି, ସିଏ ସେ ଝିଅଟିକୁ କହୁଥିଲା ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ମୋର ମା ମୋତେ ଶିଖେଇଛନ୍ତି ଝିଅମାନଙ୍କର କେମିତି ତାଙ୍କର ଇଜ୍ଜତର କେତେ ମୂଲ୍ୟବାନ ଅଛି, ଏମିତି କହି ସେ ଝିଅଟିକୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛି। ଏଇଟା ହଉଛି କଥା।
ଯୋଉଠି ଗୋଟେ କ୍ୟାମେରା, ଗୋଟେ ହିଡେନ୍ କ୍ୟାମେରା ରହୁଛି, ଗୋଟେ ଝିଅ ଜାଣିବ କେମିତି? ଆମେ ଯେତେବେଳେ ଗୋଟେ ଜାଗା, ଗୋଟେ ସପିଂ ମଲରେ ଯାଉଛୁ, ଗୋଟେ ଜାଗାରେ ଡ୍ରେସ୍ ଚେଞ୍ଜ କରୁଛୁ, ସେଠି ହିଡେନ୍ କ୍ୟାମେରା।
ନା, ଏଠି ହିଡେନ୍ କ୍ୟାମେରା ନଥିଲା, ଏଠି ହିଡେନ୍ କ୍ୟାମେରା ନଥିଲା, ଏଠି ସିଧାସଳଖ ଓପନ କ୍ୟାମେରା ଅଛି, ଏକ୍ସପୋଜ କରାଯାଉଛି, କିନ୍ତୁ କୁହାଯାଉଛି ଆମେ କ୍ୟାମେରା ବନ୍ଦ କରିଦଉଛୁ, ଆପଣ ପୋଷାକ ଚେଞ୍ଜ କରନ୍ତୁ।
କ୍ୟାମେରା ବନ୍ଦ କରିଦଉ। ତ ଗୋଟେ ଝିଅଟେ, ଗୋଟେ ଯେତେବେଳେ ଗୋଟେ ମାନେ ସାବାଳିକ ଝିଅଟେ 18 ବର୍ଷରୁ ସେ ବାହାରକୁ କାମ କରିବାକୁ ଆସୁଛି, ଗୋଟେ ଲୋକର ଇଣ୍ଟେନସନ ଖରାପ, ତ ସେଠି ଆମେ କହିବା କି ଆମେ ବାହାରକୁ ଯିବାନି, କାମ କରିବାନି, ଏଇଟା ସବୁ କାହିଁକି ମତେ ଠିକ ଲାଗେନି। ଆମେ ଯେତେବେଳେ ବାହାରକୁ ଯାଉଛୁ କାମ କରିବା ପାଇଁ, ଆମେ ଜାଣୁଛେ, ଦେଖନ୍ତୁ, ମୁଁ ଗୋଟେ ଗ୍ଲାମର ଲାଇନ୍ ଚଏସ୍ କଲି ମାନେ ସେ ଗ୍ଲାମର ଲାଇନରେ ମୁଁ ଜାଣିକି ଯାଉଛି ସେ ଗ୍ଲାମର ଲାଇନରେ ମତେ, କିନ୍ତୁ ଏକ୍ସପ୍ଲୋଇଟେସନ ମାନେ କ'ଣ? ମୁଁ ନେକେଡ ହେବି, that means ମତେ
ନାଇଁ, ବିଲକୁଲ।
ଅନୁପମା ମ୍ୟାଡାମ, ଏଇଠି ଆଉ ଗୋଟେ ବଡ଼ ପଏଣ୍ଟ ଆସୁଛି। ଆପଣ ଦେଖିବେ, ଆମେ ସମ୍ପୂର୍ଣ୍ଣ କଥୋପକଥନ ଏବେ ଦେଖାଉଥିଲୁ, ଆମ ପ୍ରତିନିଧି କଥା ହେଇଥିଲେ ସେ ଝିଅଟି ସହିତ ବା ମଡେଲ ସହିତ। ସିଧାସଳଖ ଭାବରେ ସେ ଯେତେବେଳେ ତାଙ୍କ କହିବା କଥା ହେଉଛି ଯେ ସେ ଆପତ୍ତି କଲେ ଯେ ଓଡ଼ିଶାର ସଂସ୍କୃତି ଯାହା, ଓଡ଼ିଶାର ପରମ୍ପରା ଯାହା, ସେଠି ଏମିତି ଝିଅମାନେ ପୋଷାକ ଖୋଲି ଫଟୋ ଉଠେଇବା, ୟାକୁ ବିରୋଧ କରାଯାଏ, ୟାକୁ ଭଲ ଭାବରେ ସମାଜ ଗ୍ରହଣ କରେନି, ଓଡ଼ିଶାରେ ଏମିତି ଘଟେନି। ତ ସାଙ୍ଗେ ସାଙ୍ଗେ ଉତ୍ତର ଆସୁଛି ଜେଡି ରାଉତଙ୍କ ପାଖରୁ, ତ ସେଇଥିପାଇଁ ଓଡ଼ିଶା ପଛୁଆ। ତ ଏଠି ଓଡ଼ିଶାରେ ଝିଅମାନେ ଛୋଟ ବସ୍ତ୍ର ପିନ୍ଧନ୍ତିନି, ପୋଷାକ ଖୋଲି ଫଟୋ ଉଠାନ୍ତିନି, ସେଇଥିପାଇଁ ଓଡ଼ିଶା ପଛୁଆ। ଚମତ୍କାର ଉକ୍ତି।
ବିଲକୁଲ ନୁହଁ। ମୁଁ ଏଥିରେ ଏକମତ ଆପଣଙ୍କ ସହିତ କେବେ ବି ନୁହଁ ବା ଏଇ ଷ୍ଟେଟମେଣ୍ଟ ସହିତ, କାରଣ ଆମର ଟ୍ରାଡିସନାଲ କଷ୍ଟ୍ୟୁମ୍ ହେଲା ଶାଢ଼ୀ। ଆପଣମାନେ ଦେଖିବେ, ଯୋଉଠି ଗୋଟେ ଜାଗାରେ ପୂଜା କରାଯାଏ ନାରୀକୁ, ସେଠି ଆପଣ ଦେଖିବେ ଯେତେବେଳେ ଗୋଟେ ଶାଢ଼ୀଟା ପିନ୍ଧିଛି ନାରୀର ତାର ସମ୍ପୂର୍ଣ୍ଣ ଗ୍ଲାମର ଯୋଉଠି କୁହାଯାଏ ସେଇଠି ଦେଖାଯାଏ। କେବଳ ଛୋଟ ଡ୍ରେସ୍ ପିନ୍ଧିଦେଲେ ବା ଛୋଟ କପଡ଼ା ପିନ୍ଧିଦେଲେ ଆମେ ଉନ୍ନତ ବା ଆମେ ଆମ କଲଚରକୁ ରିପ୍ରେଜେଣ୍ଟ କରୁଛୁ, ମୁଁ ସେଇଟାକୁ ଏକମତ ହେବି ନାହିଁ। ଯଦି ଆପଣ କୋଣାର୍କରେ ଦେଖିବେ, ସେଇ ମୂର୍ତ୍ତିକୁ ନେଇକି ତାକୁ କୋରିଲେଟ୍ କରି କହିବେ, ସେଠି ଆମେ କାରୁକାର୍ଯ୍ୟ ଦେଖୁଛୁ, ସେଠି ଜଣେ କଳା ନୈପୁଣ୍ୟ ଦେଖୁଛୁ, ସେଠି ବି ଗୋଟେ କାରିଗର ତାର ମାନେ କାମର ନିର୍ଦ୍ଦେଶନ ଦେଖେଇଛି। କାମ ପାଇଁକି କୋଉଠି ସର୍ଟକଟ୍, ମୁଁ ପ୍ରଥମରୁ କହିଥିଲି, ଏବେ କହୁଛି, ସର୍ଟକଟ୍ କେବେ ବି ରାସ୍ତା ନୁହଁ। ଯଦି କହିଲା ଜଣେ ମୋତେ 10,000 ଟଙ୍କା ଦେଇଦେବି, ନେକେଡ୍ ହେବାକୁ ପଡ଼ିବ, ତାହେଲେ ସେଇଠି ତ ସେ ଜାଣିଲା ନା, ପ୍ରଥମ ପ୍ରଥମ ସେଇଠି ବିରୋଧ କରିବାର ଥିଲା ସେଇ ଝିଅର। ତାପରେ ମୁଁ କେବେ ବି ସେଇ
ସେ ବି ଅନୁତପ୍ତ, ସେ ବି ଅନୁତପ୍ତ ତାଙ୍କ କଥାରେ।
ମୁଁ ବି producer support କରୁନାହିଁ ଏଠି।
କିନ୍ତୁ ଆଉ ଗୋଟେ କଥା ଦେଖିବେ,
ମୁଁ support କରୁନାହିଁ।
ବଲିଉଡର ଏକ୍ଜାମ୍ପଲ ଦିଆଯାଉଛି ମ୍ୟାଡାମ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଉର୍ବଶୀ ଏମିତି କରି ଉପରକୁ ଯାଇଛନ୍ତି, କରୀନା କପୁର ଏମିତି କରିକି ଉପରକୁ ଯାଇଛନ୍ତି, ତମେ ଯଦି ନାଁ କରିବାକୁ ହଉଛି ତାହେଲେ ଏଇ କାମ ହିଁ କରିବା ପାଇଁ ପଡିବ, ଏକଥା କହି କନଭିନ୍ସ କରାଯାଉଛି।
ନାଇଁ, ସେମିତି କେବେ ବି କରିବା ଉଚିତ ନୁହଁ ଆଉ ସେମିତି କୋଉଠି ବି ହୁଏ ନାହିଁ, ସେମିତି କୋଉଠି ହୁଏ ନାହିଁ। ମୁଁ ଯେମିତି କହିଲି, କମ୍ ସମୟରେ ଗ୍ଲାମର ପାଇବା ପାଇଁ, ନାଁ ପାଇବା ପାଇଁ ସେଇଟା ଗୋଟେ ବାଟ ହେଇଥିବ। ମୁଁ ଏକମତ ନୁହଁ, ପ୍ରଥମରୁ କହୁଛି ଯେ କରିଛି ବୋଲି ଆଜି ଆମେ ଏଇ ଶୀତତାପ ନିୟନ୍ତ୍ରଣ କକ୍ଷରେ ସେଇ ବିଷୟରେ ଆଲୋଚନା କରୁଛୁ, କାରଣ ସେଟା କେବେ ବି ଠିକ୍ ନୁହଁ। ଠିକ୍ ହେଇଥିଲେ ଆମେ ଏଠି ଆଲୋଚନା କରିନଥାନ୍ତୁ।
ସମସ୍ତଙ୍କ ମନ ଭିତରେ ଆପଣ ଦେଖିବେ ମୋନାଲିସା ମ୍ୟାଡାମ, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ବଲିଉଡରେ, ଓଲିଉଡରେ, ଚଳଚ୍ଚିତ୍ର ଜଗତରେ, ସିନେ ଦୁନିଆରେ ପ୍ରତିଷ୍ଠିତ ହେବାକୁ ପଡେ ସେତେବେଳେ ଯେତେବେଳେ କମ୍ପ୍ରମାଇଜ କରିବାର ମାନସିକତାକୁ ଆପଣ ଗ୍ରହଣ କରିନିଅନ୍ତି।
କରିବୁ ତାକୁ ନିଶ୍ଚୟ। ଗୋଟେ lady ମୁଁ ନିଶ୍ଚିତ protect କରିବି।
ସବୁବେଳେ ହୁଏତ ଏକଥା ସମାନ ନ ହେଇପାରେ। ମୁଁ ଏହାକୁ ତିନି ଭାଗରେ ବିଭକ୍ତ କରିବା ପାଇଁ ଚାହିଁବି। ଏକ ହେଉଛି ଯେ ଅନେକ ସମୟରେ କମ୍ପ୍ରମାଇଜ କରିବା ପାଇଁ ପଡେ, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। କିଛି ବ୍ୟକ୍ତି କରନ୍ତି, ସେମାନେ ଉପରକୁ ଯାଆନ୍ତି ନ ଯାଆନ୍ତି ସେ ତ ଅଲଗା କଥା। ଦୁଇ ନମ୍ବର କଥା ଆସୁଛି, ଯିଏ ଏ କଥାକୁ ଗ୍ରହଣ ନ କରିପାରନ୍ତି ସେମାନେ ମୁହଁ ଖୋଲନ୍ତି ଏବଂ ଚର୍ଚ୍ଚା ହୁଏ, ଆମେ ଯେମିତି ଚର୍ଚ୍ଚା କରୁଛେ। ତୃତୀୟ କଥା ଆସୁଛି କନଭିକ୍ସନ କେତେ ହୁଏ, ଅପରାଧୀ କେତେ ଦଣ୍ଡ ପାଏ। ଅନେକ ମୁଁ ନାଁ ନେବା ପାଇଁ ଚାହିଁବିନି, ଆପଣ ଦେଖନ୍ତୁ ସିଧାସଳଖ ନାନା ପାଟେକରଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ମିଟୁର campaign ହେଇଥିଲା, ଓଡ଼ିଶାରେ ପପୁ ପମ୍ପମଙ୍କ ନାଁରେ ଅଭିଯୋଗ ଆସିଥିଲା।
ଆସିଥିଲା, Me Too
ତ ଯେଉଁମାନେ ଅଭିଯୁକ୍ତ ହେଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଅଭିଯୁକ୍ତ ବୋଲି ପ୍ରମାଣିତ ହୋଇପାରିନାହାନ୍ତି ଏବଂ ଅନେକ ନିର୍ଦ୍ଦୋଷରେ ମୁକୁଳି ଯାଇଛନ୍ତି। ସେ ସମୟରେ ହୁଏତ ହୋ ହଲ୍ଲା କିଛି ସମୟ ପାଇଁ ହେଇଛି, କିନ୍ତୁ ଝିଅଟିଏ ମୁହଁ ଖୋଲିବା ପାଇଁ ସାହସ କରିବ ସେତେବେଳେ ଯେତେବେଳେ ଯାହା ବିରୁଦ୍ଧରେ ସେ ମୁହଁ ଖୋଲୁଛି ସେ ପ୍ରମାଣିତ ହେଉଛି, ତାକୁ ଦଣ୍ଡ ମିଳୁଛି। ଯଦି ଦଣ୍ଡ ନ ମିଳିପାରୁଛି, ଜଣେ ଦୁଇ ଜଣ ଚାରି ଜଣଙ୍କ ପରେ ତ ସମସ୍ତେ ଚୁପ୍ ହେବା ପାଇଁ ବାଧ୍ୟ ହେବେ।
ଶୁଣନ୍ତୁ, ଅଭିଯୁକ୍ତକୁ ଦଣ୍ଡ ମାନେ ଆମର ଆଇପିସି ଯେତେବେଳେ ଆମର ନିର୍ଭୟା କେସ୍ ପରେ 354D ଯୋଉ ସେକ୍ସନ ବସେଇଲେ, 354 ସେକ୍ସନକୁ ଡିଭାଇନ୍ କରିଦେଲେ, ABCD କରିଦେଲେ, ଏଇଟା ଷ୍ଟକିଂ ମାନେ 1 ଇୟରରୁ 5 ଇୟର ଇମ୍ପ୍ରିଜନମେଣ୍ଟ ରହିଲା। ଏଠି ଆପଣଙ୍କର ମାନେ କଡ଼ା ଶାସନ, କଡ଼ା ଆମର ଇଏ କରିଦେଲେ, କ'ଣ କହିଲେ, ଦଣ୍ଡ ବିଧାନ କରିଦେଲେ ଯେ ଇଏ ବଦଳି ଯିବ, ସେଟା କ'ଣ। ଗୋଟେ ହେଲା ଆମର ସମାଜରେ ଦେଖିବା ନଜରିଆ ବଦଳିବା ଦରକାର। ଗୋଟେ ଝିଅଟା ଯେତେବେଳେ ଗୋଟେ ଏଲିଗେସନ ଆଣୁଛି, ତାକୁ ସପୋର୍ଟ, ଆପଣ ଦେଖନ୍ତୁ ଏଇ ଅଲିଉଡରେ ଏବେ କେତେ ଜଣ ତାକୁ ସପୋର୍ଟ କଲେଣି? କେହି ଜଣେ ଗୋଟେ ଆସି କହିଲେଣି ନାଇଁ, ଏ ଝିଅଟାକୁ ଆମେ ସପୋର୍ଟ କରିବା? ସମସ୍ତେ ସାଇଲେନ୍ସ ରହୁଛନ୍ତି, କାରଣ ସେମାନେ ମଧ୍ୟ ସେଇ ଜିନିଷକୁ ଅତିକ୍ରମ କରିକି ଆସିଛନ୍ତି କି ନାଇଁ ମୁଁ କହିବିନି। କାରଣ ପ୍ରତ୍ୟେକ ଝିଅ ଗୋଟେ ଗ୍ଲାମର ଲାଇନକୁ ଆସିଲା ବେଳକୁ ସେ କିଛି ସ୍ୱପ୍ନ ନେଇକି ଆସିଥାଏ, ଆଉ ତାକୁ ଏକ୍ସପ୍ଲଏଟ୍ କରୁଛନ୍ତି କୋଉ ପ୍ରଡ୍ୟୁସର ମାନେ ଦେଖିବେ, ଯୋଉମାନେ ମାନେ ହଠାତ୍ କି ଆସୁଛନ୍ତି, ସେମାନେ କୌଣସି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମାନଙ୍କ ନାଁ ନାହିଁ।
ଅନୁପମା ମ୍ୟାଡାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସମ୍ପୃକ୍ତ ପ୍ରଡ୍ୟୁସର, ଯେଉଁ କଥା ଜେଡି ରାଉତଙ୍କର ନାଁ ଆସୁଛି, ପୋଲିସ ତାଙ୍କୁ ଆରେଷ୍ଟ କରିଛି, ତାଙ୍କ ବିରୋଧରେ 354D ଧାରା ଲଗାଇଛି, 164ରେ ଝିଅର ଆଜି ବୟାନ ନେବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି, ଆଜି ହୁଏତ ବୟାନ ନିଆଯାଇପାରେ। କିନ୍ତୁ ସେ ସମ୍ପୃକ୍ତ ଅଭିଯୁକ୍ତର ଘରେ ବହୁତ ଫାଇନାନ୍ସିଆଲ ଷ୍ଟାଟସ୍ ଅଛି, ସେମାନେ ପଇସାର ଲୋଭ ଦେଖେଇ, ଗୁଣ୍ଡାର ଲୋଭ ଦେଖେଇ ଝିଅଟିକୁ ଧମକାଉଛନ୍ତି, ଝିଅର ସାଙ୍ଗସାଥିମାନଙ୍କୁ ଧମକ ଆସୁଛି, ଏକଥା କୁହାଯାଉଛି। ଆଉ ଏକ ସଙ୍ଗୀନ ଅଭିଯୋଗ ହେଉଛି ଯେ ଦିଲ୍ଲୀରେ, କୋଲକାତାରେ ଏମିତି ଅନେକ ଝିଅଙ୍କୁ ଶାରୀରିକ ଶୋଷଣ କରାଯାଇଛି ଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦ୍ୱାରା ବୋଲି ଅଭିଯୋଗ ଆସୁଛି। ତେଣୁ ଜଣେ ଏଇଠି ଓଡ଼ିଶାରେ ଅଛି, ବାହାର ଜାଗାରେ କ୍ରାଇମ୍ କରି ଆସି ଏଇଠି ଲୁଚି ପାରୁଛି, ପୋଲିସ ଜାଣିପାରୁନି। ବର୍ତ୍ତମାନ ପୋଲିସର ଭୂମିକା କ'ଣ ହେବା ଦରକାର?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି, ସଚେତନ ହେବା ଦରକାର। ପୋଲିସ ତ ନିଶ୍ଚିତ ସଜାଗ ଅଛି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ପୋଲିସ ପ୍ରଶାସନ ଯଦି ନଥାନ୍ତା ଆଜି ଆଇନ ଯେଉଁ ବାଟରେ ଯାଉଛି ଆଉ ସେଇ ବାଟରେ ଯାଉଥାନ୍ତା। ସେଇଟା ମୁଁ ପୋଲିସ ଉପରେ ମୋର କିଛି ବି ନାହିଁ ସନ୍ଦେହ, ସେ ନିଶ୍ଚିତ ଆକ୍ସନ୍ ନେବ। ଆଉ ଯେଉଁ ରହିଲା ପ୍ରଡ୍ୟୁସର ବିରୁଦ୍ଧରେ, ନିଶ୍ଚିନ୍ତ ସମସ୍ତେ ଏଠି ଏକାଠି ହେବା ଦରକାର। ସମସ୍ତେ ଆଗ ସେଇ ଝିଅକୁ ନ୍ୟାୟ ମିଳିବା ଦରକାର ପ୍ରଥମେ, କାରଣ ସେ କୋଉ ବାଟରେ ହଉ, କ'ଣ କହୁ, ସତ ମିଛ ଆମେ ପଛରେ ପରୀକ୍ଷା କରିବା। ଗୋଟେ ଝିଅକୁ ଆମେ ପ୍ରଥମେ ଆଗ ସପୋର୍ଟ କରିବା, କାରଣ ଯେହେତୁ ସେ ଗୋଟେ ଆଲିଗେସନ ଆଣିଛି, ଯେମିତି ଆପଣଙ୍କର ମି ଟୁ କ୍ୟାମ୍ପେନ୍ ହେଇଥିଲା ଆଉ ସମସ୍ତେ ସାରା ଇଣ୍ଡିଆ ଯାକ ସେଇ କ୍ୟାମ୍ପେନ୍ରେ ସାମିଲ ହୋଇଥିଲେ ବୋଲି।
ମୋନାଲିସା ମ୍ୟାଡାମ, ସମୟ ତ ସରି ଆସୁଛି। ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଯେ ଯେଉଁମାନେ ଏମିତି ସିନେ ଦୁନିଆକୁ ଆସିବା ପାଇଁ ଚାହୁଁଛନ୍ତି, ଅନେକ ସମୟରେ ମାୟାଜାଲ ଭିତରେ ଛନ୍ଦି ହେଇଯାଉଛନ୍ତି, ବୁଢ଼ିଆଣୀର ଅଡ଼ୁଆ ଜାଲ ଭିତରେ ସେମାନେ କୁଆଡ଼େ ଯିବେ ଜାଣିପାରୁନାହାନ୍ତି, ବାଧ୍ୟ ହୋଇ ସେମାନଙ୍କୁ କମ୍ପ୍ରମାଇଜ କରିବା ପାଇଁ ପଡୁଛି। ମୁହଁ ଖୋଲିଲେ ଅସହାୟତା ଲାଗୁଛି, ସାମ୍ନାରେ ବଡ଼ ଲୋକଟିଏ ଅଛି, ତା ବିରୁଦ୍ଧରେ କେମିତି ଅଭିଯୋଗ ଆଣିବେ? ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପ୍ରଥମେ ହେଲା ନିଜ ସହିତ କମ୍ପ୍ରମାଇଜ କରିକି ବଞ୍ଚିବା ଛାଡ଼ି ଦିଅନ୍ତୁ। ଆଉ ଗୋଟେ ହେଲା ନିଜ ଯାହା ବି ଆଲିଗେସନ୍ ଅଛି, ତାକୁ ମାନେ ମନୋବଳ ସହିତ ନିଜକୁ ସାମ୍ନା କରନ୍ତୁ ସେ ଇଏକୁ। ଆଉ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ପୋଲିସ ଚେଷ୍ଟା କରୁ, ଯୋଉ ଜେଡି ରାଉତ ନାଁ କହିଛନ୍ତି, ତାଙ୍କ ନାଁରେ ଯେତେ ଆଣ୍ଟିସିଡେଣ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରିକି ଇମିଡିଏଟ୍ ଆରେଷ୍ଟ କରୁ। ଆଉ ଏଇଭଳି ଯେମିତି ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ଭିତରେ
ତ ଆପଣମାନେ ବା ସାମାଜିକ ସଂଗଠନର ସଦସ୍ୟମାନେ ସବୁବେଳେ ଏମାନଙ୍କ ପଛରେ ଅଛନ୍ତି କି, ସାହାଯ୍ୟ କରିବେ କି ଏମିତି ଝିଅମାନଙ୍କୁ?
ନିଶ୍ଚୟ, ମାନେ କାହିଁକି ନା ଏମାନଙ୍କୁ ଆମର ଗୋଟିଏ ରହିଲା, ଏମାନେ ଯେତେବେଳେ ତାଙ୍କ ନାଁରେ ଗୋଟେ କ୍ରାଇମ୍ ଆସୁଛି, ତାଙ୍କେ ସାଙ୍ଗେ ସାଙ୍ଗେ ମୁହଁ ଖୋଲନ୍ତୁ। ଆଉ ଆମ ସପୋର୍ଟ ସବୁବେଳେ ଅଛି, କାରଣ ଆକୁ ଯଦି ତମେ ସପ୍ରେସ୍ କଲ, ଓଡ଼ିଶାରେ କ୍ରାଇମ୍ ବଢି ଚାଲିବ। ଏମିତି casting couch one by one ଗୋଟେ ଗୋଟେ ଭିକ୍ଟିମ୍ ବଢି ଚାଲିବେ।
ଧନ୍ୟବାଦ।
ଓଡ଼ିଶା ନୁହଁ, ସବୁ ଜାଗାରେ କ୍ରାଇମ୍ ହବ। ଆମେ ସବୁବେଳେ ସଚେତନ ହବା, ମୁହଁ ଖୋଲିବା, କୁ ସାମ୍ନା କରିବା। ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ଯେମିତି ମିଡିଆ ଭାଇମାନେ ବି ଅଛନ୍ତି, ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି, ଆମେମାନେ ଅଛୁ। ନିଶ୍ଚିନ୍ତ ଏଇ ଘଟଣାର ପର୍ଦ୍ଦାଫାଶ ହବ, ମୋର ବିଶ୍ୱାସ।
ମୋନାଲିସା ମ୍ୟାଡାମ, ଅନୁପମା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣ ମୁହଁ ଖୋଲିଛନ୍ତି, ଆହ୍ୱାନ ଦେଇଛନ୍ତି, ସାମ୍ନା କରିବା ପାଇଁ, କମ୍ପ୍ରମାଇଜ ନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଏଇ ଝିଅଟି ଅନ୍ତତଃ ନ୍ୟାୟ ପାଇବ ଏମିତି ଆଶା ଓ ବିଶ୍ୱାସ କରାଯାଉଛି।